ସେମାନେ ବାହାରି ପାରୁନାହାନ୍ତି। ତେଣୁ ଆପଣମାନେ ବିରୋଧ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ, 2 ବର୍ଷ ବର୍ଷିକିଆ ପିଲାମାନଙ୍କୁ ନେଇ ଭିତରେ ପଶୁଛନ୍ତି। ସେମାନଙ୍କର ଶ୍ୱାସରୁଦ୍ଧ ହେଉଛି, ସେମାନେ ବାହାରି ପାରୁନାହାନ୍ତି। ତେଣୁ ସେମାନଙ୍କୁ ମୁକ୍ତ ସ୍ଥାନରେ ରଖି ମନ୍ଦିର ଭିତରକୁ ଆପଣ ସେମାନଙ୍କୁ ନିଅନ୍ତୁ ନାହିଁ। ପୂଜକ ମହାଶୟମାନଙ୍କୁ
ସେଠୁ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ଏ କେତେବେଳେ ଯାଇ ପହଞ୍ଚିବେ? ଲାଷ୍ଟ ସୋମବାର ବୋଲି କେତେ ଭିଡ଼ ଆଜି ବ୍ରାହ୍ମଣୀଗାଁ ମନ୍ଦିରରେ। ଠିଆ ଅଛି, ଆଣିକି ଢାଳିବା ପାଇଁ ଦେବେ।
ଟିକଟ କାଟୁଛନ୍ତି।
ପ୍ରବଳ ଲୋକ ଆଜି ନା?
ମୁଁ ଦ୍ୱିତୀୟ ସୋମବାର ଆସିନି, ଏତେ ଲୋକ ହେଇଥିଲେନି। ଦ୍ୱିତୀୟ ସୋମବାର ଏତେ ଲୋକ ହେଇଥିଲେ।
ଆଜି ଲାଷ୍ଟ ସୋମବାର ତ ସେଥିପାଇଁ।
ଲାଷ୍ଟ ସୋମବାର କାହିଁକି ଅଛି?
ସାଇଡ୍। ସେଇଠି ଅଛି ମନ୍ଦିର। ବୃଷଭ ମଝିରେ ବସିଯାଇଛନ୍ତି।
କୋଉଠି ଅଛନ୍ତି? ଅଫିସକୁ ଆସନ୍ତୁ। ଗୁପଚୁପ ବିକୁଥିବା ବନ୍ଧୁମାନେ, ଆପଣ ଗୋଟେ ସାଇଡ୍ ହେଇକି ରୁହନ୍ତୁ। ଆପଣ ଦକ୍ଷିଣ ପାର୍ଶ୍ୱରେ ସେମାନଙ୍କୁ ରଖିଦିଅ। ଅଟୋ ଭାଇମାନଙ୍କୁ, ବିଶେଷ କରି ଅଟୋ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପଡ଼ିଆ ମଝିରେ ନ ରଖି ସେମାନଙ୍କର ଅଟୋ ଗୁଡ଼ିକୁ ତେଲିସାହି ଛକ ପାଖରେ ଏବଂ ଉତ୍ତର ପାର୍ଶ୍ୱ ରାସ୍ତାର ଉତ୍ତର ପାର୍ଶ୍ୱରେ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଇ ଉତ୍ତର ପାର୍ଶ୍ୱରେ ପଦ୍ମପୋଖରୀ ଆଡ଼ି।
ଏଠି ପ୍ରସାଦ ଦିଆହେଉଛି ବୋଲି କେତେ ଲୋକମାନଙ୍କର ଭିଡ଼ ଏଠି।
ସେମାନେ ବାହାରି ପାରୁନାହାନ୍ତି। ତେଣୁ ଆପଣମାନେ ବିରୋଧ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ, 2 ବର୍ଷ ବର୍ଷିକିଆ ପିଲାମାନଙ୍କୁ ନେଇ।
ଭିତରେ ପଶୁଛନ୍ତି, ସେମାନଙ୍କର ଶ୍ୱାସରୁଦ୍ଧ ହେଉଛି, ସେମାନେ ବାହାରି ପାରୁନାହାନ୍ତି। ତେଣୁ ସେମାନଙ୍କୁ ମୁକ୍ତ ସ୍ଥାନରେ ରଖି ମନ୍ଦିର ଭିତରକୁ ଆପଣ ସେମାନଙ୍କୁ ନିଅନ୍ତୁ ନାହିଁ। ପୂଜକ ମହାଶୟମାନଙ୍କୁ
ଭୋଗ ଆଣିବା ପରା। କଣ ଆଣିବା?
ଏଠି ଅଧଘଣ୍ଟା ଠିଆ ହୋଇ ଫୁଲ, ପୁଷ୍ପ, ଚନ୍ଦନ, ବେଲପତ୍ର ଦେଇ ପୂଜା କଲେ ଆମ କଥା ଶୁଣିବେ ନା। ଯଦି ଆମ ମନରେ ଭାବନା ଥାଉ, ଆମ ମନ ଭିତରେ ମହାଦେବଙ୍କର
କେତେବେଳେ ଆସିବା?
ଆମେ ଯଦି ତାକୁ
ବାପରେ, ଏତେ ଭିଡ଼ ଯେ ଠେଲା ପେଲା ଲାଗୁଛନ୍ତି।
ପାଣି ଢାଳେ ନା, ଖାଲି କହେ ଯୋ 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 ଯୋ, ଆଇଲ କୋଉଦିନ?
ସେଠୁ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ଏ କେତେବେଳେ ଯାଇ ପହଞ୍ଚିବେ?
ବ୍ରାହ୍ମଣୀଗାଁ ବାବା ପ୍ରସନ୍ନଖେମେଶ୍ବର ମହାଦେବ ବିଜୟ ବୈକୁଣ୍ଠପୁର ଆଜିର ଏ ଭବ୍ୟ ଦିବ୍ୟ
ସେମାନେ ଭିତରେ ଅଣନିଶ୍ୱାସୀ ପଡୁଛନ୍ତି।
ପବିତ୍ର ଦିନରେ।
ପ୍ରସାଦ ସେବନ କରିବା ପାଇଁ କେତେ ଭିଡ଼।
ଯେତିକି ଆବଶ୍ୟକ ସେତିକି ନିଅନ୍ତୁ, କାହିଁକିନା ଭଗବତ ପ୍ରସାଦ, ଯେ ପ୍ରସାଦ ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦ ଭରିକି ରହିଛି ଆଜ୍ଞା। କେବଳ ପେଟକୁ ଭରିବା ପାଇଁ ପ୍ରସାଦ। ପ୍ରତ୍ୟେକ ବିନମ୍ର ନିବେଦନ ଆପଣମାନଙ୍କୁ କରିବି ଯେ ମନ୍ଦିରକୁ ପ୍ରବେଶ କରିବା ଦ୍ୱାରରେ ଯେଉଁ ରସିଦଟି ଆପଣ ଗ୍ରହଣ କରିଛନ୍ତି, ରସିଦକୁ ହାତରେ ରଖନ୍ତୁ।
12ଟା ହେଲାଣି, କେତେ ଭିଡ଼।
ଆପଣ ବ୍ୟାଗରେ ବା ମନି ପର୍ସରେ ଧରିକି ରଖିଲା ବେଳେ ତାକୁ ବାହାର କରିବା ପାଇଁ ଯେତିକି ସମୟ।
ରହ ଟିକେ, ବ୍ୟସ୍ତ କାହିଁକି ହଉଛ? ରହୁନ ଟିକେ।